Hello students, once again welcome to our YouTube channel Study Room. ତ ପିଲାମାନେ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର ଯେଉଁ अनमोल वाणी ରହିଛି ହିନ୍ଦୀର ଚାପ୍ଟର 1ରେ, ତାର ସୁରଦାସଙ୍କର ପଦ ଯେଉଁ ରହିଛି ଗୋଟେ, ତାର ପ୍ରଶ୍ନ ଉତ୍ତର ଆମେ ଡିସ୍କସନ୍ କରିବା। ତ ଆ ପୂର୍ବରୁ ଆମେ ତାର ଯାହା ବି କିଛି ବିଷୟବସ୍ତୁ ଥିଲା ସେଇଟା ପଢ଼ି ନେଇଥିଲେ। ସେଇ ଭିଡ଼ିଓକୁ ଯଦି ତୁମେ ଦେଖିନ, ତାହେଲେ ନିହାତି ଭାବେ ଆମର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟ ରହିଛି ହିନ୍ଦୀର 10th class ପାଇଁ, ସେଠି ତୁମେ ସବୁଗୁଡ଼ିକ ଭିଡ଼ିଓ ପାଇଯିବ। ଆ ପୂର୍ବରୁ ଆମର ଯେଉଁ କବୀର ଦାସଙ୍କର ଦୋହା ଥିଲା, ତାର ମଧ୍ୟ ପ୍ରଶ୍ନ ଉତ୍ତର ଏବଂ ତାର ବିଷୟବସ୍ତୁ ମଧ୍ୟ ସେଠି ତୁମକୁ ମିଳିଯିବ। ଠିକ୍ ଅଛି। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ତୁମେ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନା, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଠିକ୍ ଅଛି। ତ ଆରମ୍ଭ କରିବା ଭିଡ଼ିଓ। ତ ଦେଖ, ଏଠି କ'ଣ ଦେଇଛି ପ୍ରଶ୍ନ ଅଭ୍ୟାସରେ ଆମକୁ। ପ୍ରଥମ କ୍ୱେଶ୍ଚିନ୍ କହିଛି, निम्नलिखित प्रश्न का उत्तर दो तीन वाक्य में दीजिए। ଦୁଇଟା କିମ୍ବା ତିନିଟା ବାକ୍ୟରେ ପ୍ରଶ୍ନର ଉତ୍ତର ଦେବା ପାଇଁ କହିଛି। ତ ପ୍ରଥମ ପ୍ରଶ୍ନ ଦେଲା ଆମର କଟା ଦେଇଛି। ଦେଖ, ଦେଖିବା ଆମେ, कृष्ण यशोदा से क्या शिकायत करते हैं और क्यों? ତ ଏଠି ଦେଖ, କୃଷ୍ଣ ଯଶୋଦା ପାଖରେ କ'ଣ ତାଙ୍କର ଯେଉଁ ଅଭିଯୋଗ କରୁଛନ୍ତି ଆଉ କ'ଣ ପାଇଁ ଅଭିଯୋଗ କରୁଛନ୍ତି, ସେ ଜିନିଷଟା ପଚାରିଛି। ଠିକ୍ ଅଛି। ତ ଦେଖିବା ଆମେ କ'ଣ ଦେଇଛି ଉତ୍ତର। ଦେଖ, कृष्ण यशोदा से शिकायत करते हैं कि मुझे बलराम भैया बहुत चिढ़ाते हैं। ଅର୍ଥାତ୍ ବଳରାମ ଭାଇ ମୋତେ ବହୁତ ଚିଡ଼ଉଛନ୍ତି ବୋଲି ସେ ସେଇଟା ଅଭିଯୋଗ କରିଛନ୍ତି। वे कहते हैं कि तू खरीदा गया है, तेरे माता पिता कौन है? यशोदा मैया ने तुझे जन्म नहीं दिया क्योंकि नंद बाबा और माता यशोदा बहुत गोरे हैं और तू काला है। ଅର୍ଥାତ୍ ଦେଖ, ସେଠି କୃଷ୍ଣ କ'ଣ କହୁଛନ୍ତି ନା ବଳରାମ ଭାଇ ମୋତେ ବହୁତ ଚିଡ଼ଉଛନ୍ତି। ଆଉ କ'ଣ କହୁଛନ୍ତି? ସେ କହୁଛନ୍ତି କି तू खरीदा गया है, ଅର୍ଥାତ୍ ତୋତେ କିଣିକି ଅଣାଯାଇଛି, ଏବଂ तेरे माता पिता कौन है, ତୋର ମା ବାପା କିଏ ସେଇଟା କୁହ, କହ ବୋଲି କହୁଛନ୍ତି। ଆଉ यशोमती मैया ने तुझे जन्म नहीं दिया, ମାନେ ଯଶୋଦା ତାଙ୍କୁ ଜନ୍ମ ଦେଇନାହାନ୍ତି ବୋଲି ମଧ୍ୟ ସେ କହୁଛନ୍ତି। ଆଉ ନନ୍ଦ ବାବା और ମାତା यशोदा बहुत गोरे है और तू काला है, ଅର୍ଥାତ୍ ନନ୍ଦ ବାବା ଆଉ ଯଶୋଦା କ'ଣ ଗୋରା ଅଟନ୍ତି ଏବଂ ତୁ କାହିଁକି କଳା ହେଇଛୁ ବୋଲି ଏଇ କଥାଟା କିଏ କହୁଛନ୍ତି? ବଳରାମ କହୁଛନ୍ତି କୃଷ୍ଣଙ୍କୁ। ସେ କଥା ସିଏ ଯାଇକି କମ୍ପ୍ଲେନ୍ କରୁଛନ୍ତି ତାଙ୍କ ମା ପାଖରେ, ଯଶୋଦା ପାଖରେ କୃଷ୍ଣ। ଠିକ୍ ଅଛି। ତ ନେକ୍ସଟ ଦେଖିବା ଆମେ ଖଟା କ'ଣ ଦେଇଛି। बलराम कृष्ण से क्या पूछते हैं? ବଳରାମ କୃଷ୍ଣଙ୍କୁ କ'ଣ ପଚାରୁଛନ୍ତି? ତ ଏବେ ଯେଉଁଟା ମୁଁ କହିଲି ଯେ बलराम कृष्ण से पूछते हैं, ବଳରାମ କୃଷ୍ଣଙ୍କୁ ପଚାରୁଛନ୍ତି, तुझे यशोदा मैया ने कब जन्म दिया? ତୋତେ ଯଶୋଦା ମା କେବେ ଜନ୍ମ ଦେଇଛନ୍ତି? तेरे माता पिता कौन है? ତୋର ମା ବାପା କିଏ? नंद बाबा और यशोदा माता तो गोरे है, तू क्यों काला है? ଅର୍ଥାତ୍ ତୁ ଯଦି ନନ୍ଦ ବାବା ଆଉ ଯଶୋଦା ମାର ପୁଅ ଅଟୁ, ତାହେଲେ ସେମାନେ ତ ଗୋରା ଅଟନ୍ତି, ତୁ କ'ଣ ପାଇଁ କଳା ହେଇଛୁ ବୋଲି ସେ କଥାଟା ପଚାରୁଛନ୍ତି କିଏ? ବଳରାମ ପଚାରୁଛନ୍ତି କୃଷ୍ଣଙ୍କୁ। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ ଗଟା କ'ଣ ଦେଇଛି। ଦେଖ, यशोदा किसके कसम खाते हैं और क्या कहते हैं? ଯଶୋଦା କାହାର ରାଣ ଖାଇକି କ'ଣ କହୁଛନ୍ତି ବୋଲି ଏଠି କ୍ୱେଶ୍ଚିନ୍ ପଚାରିଛି। ତ यशोदा गोधन की कसम खाते हैं और कहते हैं कि मैं तेरा माँ हूँ और तू मेरा पुत्र है। ଅର୍ଥାତ୍ ଯଶୋଦା ଗୋଧନ ଅର୍ଥାତ୍ ଗାଈ ଗୋରୁଙ୍କର ଯେଉଁ ରାଣ ଖାଇକି କହୁଛନ୍ତି ଯେ ମୁଁ ତୋର ମା ଆଉ ତୁ ମୋର ପୁଅ ଅଟୁ। बलराम झूठ बोलता है, ଅର୍ଥାତ୍ ବଳରାମ ମିଛ କହୁଛି। वह तो चुगलखोर है और जन्म से ही धूर्त है। ଅର୍ଥାତ୍ ସେ ହେଉଛି ଚୁଗଲଖୋର, ଅର୍ଥାତ୍ ଚୁଗୁଲି କରୁଛି ଯେଉଁଠି ଏଇଠି ସେଇଠି ଯାଇକି, ଏବଂ ଜନ୍ମରୁ ସେ କ'ଣ ଧୂର୍ତ୍ତ ଅଟେ। ଠିକ୍ ଅଛି। ନେକ୍ସଟ ଦେଖିବା ଆମେ ଘଟା, चुटकी देकर ग्वाल बालक क्यों नाचते हैं? ଚୁଟକି ଦେ ମାନେ ଚୁଟକି ବଜେଇକିରି ଯେଉଁ ଗୋପାଳ ବାଳକମାନେ କ'ଣ ପାଇଁ ନାଚୁଛନ୍ତି ବୋଲି ଏଠି କୁହାଯାଇଛି। ତ ଦେଖ, बलराम ग्वाल बालक को कृष्ण के खिलाफ सिखा देते हैं। ଅର୍ଥାତ୍ କୃଷ୍ଣ ବିରୋଧରେ କ'ଣ ବଳରାମ ଗୋପାଳ ବାଳକମାନଙ୍କୁ ଶିଖେଇ ଦେଉଥିଲେ। इसलिए वे चुटकी देकर नाचते और हंसते हैं। ସେଥିପାଇଁ ସେମାନେ କ'ଣ ଚୁଟକି ବଜେଇକି ନାଚୁଥିଲେ ଆଉ ହସୁଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ କ'ଣ ଦେଇଛି। ଦେଖ, 2 ନମ୍ବର ଦେଲା, निम्न पद के अर्थ दो तीन वाक्य में स्पष्ट कीजिए। ଅର୍ଥ ପ୍ରକାଶ କରିବା ପାଇଁ କହିଛି। ଠିକ୍ ଅଛି। ତ ଦେଖ କ'ଣ ଦେଇଛି, पुनि पुनि कहत कौन है माता, कौन है तुम्हारे तात। ଏଠି ଦେଖ, ପୁଣି ପୁଣି କହୁଛି କ'ଣ, କିଏ ତମ ମା, କିଏ ତମ ବାପା ବୋଲି। କିଏ ଏଇଟା କହିଥିଲା? ବଳରାମ କହିଥିଲେ କୃଷ୍ଣଙ୍କୁ। ତ ଏଠି ଦେଖ, बलराम कृष्ण को चिढ़ाते हैं, ବଳରାମ କୃଷ୍ଣଙ୍କୁ ଚିଡ଼ଉଛନ୍ତି। वे कृष्ण से पूछते हैं कि कौन तेरा माता है, कौन तेरा पिता है। ସେ କୃଷ୍ଣଙ୍କୁ କ'ଣ ପଚାରୁଛନ୍ତି ବଳରାମ ଯେ କିଏ ତୋର ମା ଆଉ କିଏ ତୋର ପୁଅ ବୋଲି କହୁଛନ୍ତି, ସରି, କିଏ ତୋର ବାପା ବୋଲି ପଚାରୁଛନ୍ତି। यह सुनकर कृष्ण चिढ़ जाते। ଆଉ ଏଇଟା ଶୁଣିକିରି କୃଷ୍ଣଙ୍କୁ ବହୁତ ରାଗି ଯାଉଥିଲେ। ଠିକ୍ ଅଛି। ନେକ୍ସଟ ଦେଖିବା ଖଟା, सुर श्याम मोहे गोधन की सो हो माता तू पूत। ଆର ଅର୍ଥ କ'ଣ ନା ସୁରଶ୍ୟାମ, ସୁରଶ୍ୟାମ ମାନେ କାହାକୁ କୁହାଯାଇଛି? ସୁରଦାସ କହିଛନ୍ତି କ'ଣ, कृष्ण की बाल लीला का वर्णन करते हैं। ଅର୍ଥାତ୍ ସୁରଦାସ କୃଷ୍ଣଙ୍କର ଏଠି ବାଲଲୀଳାର ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ମାତା यशोदा गोधन की सौगंध खाकर कृष्ण से कहते हैं कि मैं तेरा माँ हूँ और तू मेरा बेटा है। ଅର୍ଥାତ୍ ଯଶୋଦା କ'ଣ ଗୋଧନ ଅର୍ଥାତ୍ ଗାଈ ଗୋରୁଙ୍କର କସମ ଖାଇକିରି, ଅର୍ଥାତ୍ ରାଣ ଖାଇକି କ'ଣ କହୁଛନ୍ତି ନା ମୁଁ ତୋର ମା ଆଉ ତୁ ମୋର ବେଟା, ଠିକ୍ ଅଛି, ବା ପୁଅ। ତ ଏଟାର ଅର୍ଥ ହେଉଛି ଏଇଟା, ଠିକ୍ ଅଛି, ବୁଝିପାରିଲ କି ନାହିଁ? ନେକ୍ସଟ ଦେଖିବା ଗଟା କ'ଣ ଦେଇଛି ଦେଖ। ତନକ ତନକ ଚରନିନ ସୋ ନାଚତ ମନ ହି ମନ ହି ରିଜାବତ। ଅର୍ଥାତ୍ ତନକ ତନକ ମାନେ ଛୋଟ ଛୋଟ, ଚରନିନ ମାନେ ଚରଣ, ଠିକ୍ ଅଛି। ସୋ ନାଚତ ମନ ହି ମନ ନାଚୁଛି, ଆଉ କ'ଣ ମନ ହି ମନ ମାନେ ନିଜ ମନ ମନ ସେ କ'ଣ ରିଜାବତ ଅର୍ଥାତ୍ ଖୁସି ହେଇଯାଉଛି। ତ ଏଇଟା ଦେଖିବା। ବାଲକ କୃଷ୍ଣ ଘର କେ ଆଙ୍ଗନ ମେ ଅକେଲେ ଖେଲ ରହେ। କୃଷ୍ଣ କ'ଣ ଘରର ଆଙ୍ଗନରେ ଅର୍ଥାତ୍ ଅଗଣାରେ ଏକଲା ଖେଳୁଥିଲେ। और उनका यह खेल सबके मन को मोह लेता है, ଠିକ୍ ଅଛି। ତାଙ୍କର ଯେଉଁ ଏ ଖେଳ ରହିଛି ସମସ୍ତଙ୍କ ମନକୁ ବହୁତ ଆନନ୍ଦିତ କରିଦେଉଥିଲା। भगवान कृष्ण अपने आप कुछ गा रहे, ଅର୍ଥାତ୍ अपने आप कुछ गा रहे ଅର୍ଥାତ୍ ନିଜେ ନିଜେ କିଛି ଗୀତ ଗାଉଛନ୍ତି, ଗୁଣୁଗୁଣଉଛନ୍ତି। वे गाते गाते नन्हे चरणों से नाचते हैं और मन ही मन खुश भी हो रहे हैं। ଆଉ ସେ କ'ଣ କରୁଥିଲେ? ଗାଉ ଗାଉ ନିଜର ଛୋଟ ଛୋଟ ଯେଉଁ ପାଦ ରହିଛି ସେଥିରେ ନାଚୁଥିଲେ ଏବଂ ନିଜ ମନକୁ ମନ ଖୁସି ହେଇଯାଉଥିଲେ ମଧ୍ୟ। ଆର ଅର୍ଥ ଏହା, ବୁଝିହେଲା? ତ ଦେଖ ନେକ୍ସଟ, कभू का चिंते प्रतिबिंब खंभ में लोनी लिए खवावत। ଅର୍ଥାତ୍ କଭୁ କା ମାନେ କେବେ କେବେ, ଚିତେ ଅର୍ଥାତ୍ ଭାବୁଛନ୍ତି, ଠିକ୍ ଅଛି, ଚିନ୍ତେ, ପ୍ରତିବିମ୍ବ, ପ୍ରତିବିମ୍ବ ମାନେ ଯେଉଁ ଆମର ରହିଛି ଛାଇ, ଠିକ୍ ଅଛି। ଆମେ ଲନି ଲିଏ ଖିଲାବତ, ଲନି ମାନେ ଲହୁଣୀ, ଲିଏ ଖିଲାବତ ଖବାବତ ମାନେ ହେଉଛି ଖୁଆଇବା, ଠିକ୍ ଅଛି। तो कृष्ण अपने आंगन में अकेले खेलते समय अपना प्रतिबिंब खंबे में देखकर उसे माखन खिलाते हैं। ଅର୍ଥାତ୍ କୃଷ୍ଣ ଯେତେବେଳେ ନିଜ ଅଗଣାରେ ଖେଳୁଥିଲେ ଏକଲା, ସେତେବେଳେ ପ୍ରତିବିମ୍ବକୁ, ନିଜ ପ୍ରତିବିମ୍ବକୁ କେଉଁଠି ଖମ୍ବରେ ଦେଖିକି ତାକୁ ମଧ୍ୟ ଲହୁଣୀ ଖୁଆଇ ଦେଉଥିଲେ, ଠିକ୍ ଅଛି। ଯେତେବେଳେ ସେ ଯାଇକି ଲହୁଣୀ ଆଣିକି ନିଜେ ଖାଉଥିଲେ ଏବଂ ମୁହଁରେ ମଧ୍ୟ ବୋଳି ହେଉଥିଲେ, ସେ ସମୟର କଥା ଏଠି କୁହାଯାଇଛି। ତମେ ଯଦି ଆମର ଯେଉଁ ଡିଟେଲ୍ସ ଆମର ଯେଉଁ ପାଠଟି ମୁଁ ପଢ଼େଇଥିଲି ସେଇ ଭିଡ଼ିଓକୁ ଯଦି ଦେଖିନ, ତାହେଲେ ନିହାତି ଭାବେ ତୁମେ ଏଇ କୋଶ୍ଚିନ୍ ଗୁଡ଼ିକ କରିବାରେ ଅସୁବିଧା ହେବ। ତ ସେ ପାଠଟିକୁ ଭଲସେ ଯାଇକି ଦେଖିନିଅ, ସେଇ ଭିଡ଼ିଓକୁ ଦେଖିନିଅ, କ୍ଲିୟର ହେଇଯିବ। ଏ କୋଶ୍ଚିନ୍ ଗୁଡ଼ିକ ନିଜେ ନିଜେ ତୁମେ କରିପାରିବ, ଠିକ୍ ଅଛି। ତ ନେକ୍ସଟ ଦେଖ, 3 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ରହିଛି ଦେଖ। निम्नलिखित प्रश्न को उत्तर एक एक वाक्य में दीजिए। ତ ଦେଖ କ'ଣ ଦେଇଛି, बाल लीला पद के रचयिता कौन है? ବାଲଲୀଳା ପଦର ଯେଉଁ ରଚୟିତା କିଏ ନା ଏଠି ଆମ କିଏ ଲେଖିଛନ୍ତି? ସୁରଦାସ ଲେଖିଛନ୍ତି। ତ ବାଲ ପଦ କେ ରଚୟିତା କିଏ? ସୁରଦାସ। ଏଇ ଯେଉଁ ପଦ୍ୟଟା ଆସିଛି ସେଇଟା ମଧ୍ୟ ସୁରଦାସଙ୍କର ସେ ଯେଉଁ ବାଲଲୀଳା ଗ୍ରନ୍ଥରୁ ଆସିଛି, ଠିକ୍ ଅଛି। ନେକ୍ସଟ ଦେଖ, कौन कहता है कि तुझे मोल कर लाया गया है? ତ କିଏ କହୁଛି କି ତୋତେ ମୋଲ ମାନେ ହେଉଛି କିଣିକିରି ଅଣାହେଇଛି। ତ ଏଠି बलराम कहते हैं कि तुझे मोल कर लाया गया है। ବଳରାମ କହିଥିଲେ କୃଷ୍ଣଙ୍କୁ ଯେ ତୋତେ କିଣିକିରି ଅଣାହେଇଛି, ଠିକ୍ ଅଛି। ନେକ୍ସଟ ଦେଖିବା, बलराम पुनः पुनः क्या कहते हैं? ବଳରାମ ପୁଣି ପୁଣି କ'ଣ କହୁଛନ୍ତି ନା बलराम पुनः पुनः कहते हैं कि कौन तेरा माता है, कौन तेरा पिता है। ମାନେ କିଏ ତୋର ମା ଆଉ କିଏ ତୋର ବାପା ବୋଲି ପୁଣି ପୁଣି ବାରମ୍ବାର କହୁଛନ୍ତି, ଠିକ୍ ଅଛି। ତ ग्वाल बालक किस तरह हंसते? ग्वाल बालक चुटकी देकर हंसते, ଠିକ୍ ଅଛି। ମାନେ ଗୋପାଳ ବାଳକମାନେ କେମିତି ହସୁଥିଲେ? ଚୁଟକି ବଜେଇକି। ନେକ୍ସଟ ଦେଖ, माँ यशोदा ने किसे मारना सीखा है? ଏଠି କୃଷ୍ଣ ତାଙ୍କ ଯଶୋଦାକୁ କହିଥିଲେ ଯେ ତମେ ତ କେବଳ ମୋତେ ହିଁ ମାରିବାର ଶିଖିଛ। ଅର୍ଥାତ୍ କ'ଣ? ମା यशोदा ने कृष्ण को मारना सीखा है, ଠିକ୍ ଅଛି। ନେକ୍ସଟ ଦେଖ, कौन दाऊ पर नहीं खींचती है? ତ କौन ଦାଉ ମାନେ ହେଉଛି ଏଠି ବଳରାମକୁ କୁହାଯାଇଛି, ବଡ଼ ଭାଇକୁ ଦାଉ ବୋଲି କୁହାଯାଏ। ତ दाऊ पर कौन नहीं खींचती है, ଅର୍ଥାତ୍ କିଏ ରାଗୁନି ନା ଯଶୋଦା, ମା यशोदा दाऊ पर नहीं खींचती है। ଏ କଥା କିଏ କହିଥିଲେ? କୃଷ୍ଣ କହିଥିଲେ, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖ, श्याम शरीर का अर्थ क्या है? ଶ୍ୟାମ ଶରୀରର ଅର୍ଥ କ'ଣ ନା श्याम शरीर का अर्थ है काले रंग का शरीर, ଠିକ୍ ଅଛି। ମାନେ ଯେଉଁ କଳା ରଙ୍ଗର ଶରୀର ବୋଲି କୁହାଯାଉଛି, ଠିକ୍ ଅଛି। ଶ୍ୟାମ ମାନେ ହେଉଛି କଳା, ତମେ ମାନେ ଜାଣିଛ ଏଇଟା, ଠିକ୍ ଅଛି। जन्मत ही के धूत का अर्थ क्या है? ଜନ୍ମତ ମାନେ ଜନ୍ମରୁ, ହି କେ ଧୂତ ମାନେ ଜନ୍ମରୁ ଯିଏ ଧୂର୍ତ୍ତ ହୋଇଥାଏ ତାକୁ ଜନ୍ମତ ହି କେ ଧୂର୍ତ୍ତ ବୋଲି କୁହାଯାଏ। ତାହେଲେ ଜନ୍ମ ସେ ହିଁ ଶରାରତି, ଠିକ୍ ଅଛି। ଧୂର୍ତ୍ତ ମାନେ ଶରାରତି, ଠିକ୍ ଅଛି। ନେକ୍ସଟ, माँ यशोदा किसके सौगंध खाती है? माँ यशोदा गोधन की सौगंध खाती है, ମାନେ ଗୋଧନ ମାନେ ଗାଈ ଗୋରୁଙ୍କର ସୌଗନ୍ଧ खाती है। ନେକ୍ସଟ ଦେଖ, कृष्ण किसे माखन खिलाते हैं? कृष्ण अपने प्रतिबिंब को माखन खिलाते हैं, अर्थात कृष्ण खंबे में अपना प्रतिबिंब देखकर उसे माखन खिलाते हैं, ବୁଝିହେଲା କି? ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, यशोमती क्या देखकर हर्षित हो जाते हैं? यशोमती कृष्ण की बाल लीला देखकर हर्षित हो जाते हैं। जो କୃଷ୍ଣ ନିଜର ବାଲ୍ୟ ସମୟରେ ଖେଳୁଥିଲେ, ମାଖନ ଖୁଆଉଥିଲେ ତାଙ୍କର ଯେଉଁ ପ୍ରତିବିମ୍ବକୁ, ଏଇ ଜିନିଷ ଗୁଡ଼ିକ ନିଜେ ନିଜେ ଗୀତ ଗାଉଥିଲେ, ନିଜେ ନିଜେ ନାଚୁଥିଲେ ମଧ୍ୟ, ସେଇ ଜିନିଷ ଗୁଡ଼ିକ ଦେଖିକି ବହୁତ ଖୁସି ହେଇଯାଉଥିଲେ କିଏ? ଯଶୋମତୀ ମା। ନେକ୍ସଟ ଦେଖ, ତୁମର ଭାଷା ଜ୍ଞାନ ଦେଇଛି, ମାନେ ଯେଉଁ ତୁମର ରହିଛି ବ୍ୟାକରଣ ବିଭାଗ ଟିକେ ରହିଛି ତୁମର ପ୍ରଶ୍ନ ଅଭ୍ୟାସରେ, ସେଇଟା ଆମେ ଦେଖିବା।
ଦେଖ, 1 ନମ୍ବର ଦେଲା ନିମ୍ନଲିଖିତ ଶବ୍ଦକୁ ତତ୍ସମ ରୂପ ଲେଖିଏ। ତ ତତ୍ସମ ରୂପ ଲେଖିବା ପାଇଁ କହିଛି। ଦେଖ, ମୋଲ, ସୋ, ପୁତ, ତନକ, ଧୂତ, ବାହ, ମେୟା, ଖିଜାଓ ଆଣ୍ଡ ଗେନି ଆଣ୍ଡ କଜରି ଏଇଟା ଦେଇଛି। ତ ଦେଖିବା ଆମେ ଶବ୍ଦ କିଛି ଦେଇଛି, ତାର ଆମେ ଆନ୍ସର କରିବା। ଠିକ୍ ଅଛି। ତ ଦେଖ, ଏଠି ମୁଁ କରିଦେଇଛି, ତ ତୁମେ ଦେଖିପାରିବ। ମୋଲର ଅର୍ଥ ହେଉଛି କ'ଣ? ମୂଲ୍ୟ। ମାନେ ଆମେ ଯେମିତି କିଛି ଜିନିଷ କିଣିକି ଆଣିଲେ ତାର କିଛି ମୂଲ୍ୟ ଦିଆଯାଏ, ତ ସେଇଟାକୁ ଆମେ ମୋଲ ମଧ୍ୟ କହୁଛନ୍ତି। ନେକ୍ସଟ ଦେଖ, ସୋର ଅର୍ଥ ହେଉଛି ସୌଗନ୍ଧ। ସୌଗନ୍ଧ ମାନେ ହେଉଛି ରାଣ ପକାଇବା। ଠିକ୍ ଅଛି। ଯେଉଁଟାକି ଯଶୋଦା ମା ରାଣ ପକାଇଥିଲେ, ଗୋଧନର ରାଣ ପକାଇକି କହିଥିଲେ। ନେକ୍ସଟ ଦେଖ, ତନକର ଅର୍ଥ ହେଉଛି ଛୋଟ। ତନକ, ତନକ ମାନେ ଛୋଟ ଛୋଟ ବା ଆମେ ଏଠି କହିପାରିବା କମ୍ ବୋଲି କହିପାରିବା। ଠିକ୍ ଅଛି। ନେକ୍ସଟ ଦେଖ, ଧୂତ। ଧୂତର ଅର୍ଥ ହେଉଛି ଧୂତ ବା ଶରାରତି, ଯେଉଁଟାକି ଆମେ ଓଡ଼ିଆରେ ଦୁଷ୍ଟ ବୋଲି କହୁ। ଠିକ୍ ଅଛି। ତ ଧୂତର ଅର୍ଥ ହେଉଛି କ'ଣ? ଧୂର୍ତ୍ତ ହେଇଯିବ। ନେକ୍ସଟ ପୁତ ହେଉଛି ପୁତ୍ର ବା ଆମେ ପୁଅ ବୋଲି କହୁଛନ୍ତି ଓଡ଼ିଆରେ। ଠିକ୍ ଅଛି। ନେକ୍ସଟ ବାହାର ଅର୍ଥ ହେଉଛି ବାହୁ। ଠିକ୍ ଅଛି। ନେକ୍ସଟ ମେୟାର ଅର୍ଥ ହେଉଛି ମାତା, ମା ବୋଲି କହୁଛନ୍ତି ଆମେ। ଖିଜାଓର ଅର୍ଥ ହେଉଛି, ଖିଜାଇଓର ଅର୍ଥ ହେଉଛି ଖିଜାୟା। ଠିକ୍ ଅଛି। ତାର ତତ୍ସମ ରୂପଟା ହେଇଯିବ। ଆଣ୍ଡ ଗୟାନୀର ତତ୍ସମ ରୂପ ହେଇଯିବ ଗୋ କୋ। ଗୋ ମାନେ ହେଉଛି ଆମର ଯେଉଁ ଗାଈ ଗୋରୁ ରହୁଛନ୍ତି ସେମାନେ ହେଲା। ନେକ୍ସଟ କଜରିର ଅର୍ଥ, କଜରିର ତତ୍ସମ ରୂପ ହେଇଯିବ କଜଲ। ଠିକ୍ ଅଛି। ତ କ୍ଲିୟର। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦକୁ ସମାନାର୍ଥୀ ଶବ୍ଦ ଲେଖିଏ। ତ ଏଗୁଡ଼ିକର ଆମେ ସମାନାର୍ଥୀ ଶବ୍ଦ ଲେଖିବା ପାଇଁ କହିଛି। ତ ଦେଖିବା ଆମେ କ'ଣ ରହିଛି ତାର ସମାନାର୍ଥୀ ଶବ୍ଦ। ତ ନୀତର ହେଉଛି ରୋଜ। ନୀତ ମାନେ ହେଉଛି ନୀତି ନୀତି, ନିତ୍ୟ ନିତ୍ୟ, ମାନେ ଯେଉଁଟା ଆମେ କହୁଛୁ ରୋଜ ରୋଜ। ରୋଜ ମାନେ ହେଉଛି ସବୁଦିନ। ଠିକ୍ ଅଛି। ପ୍ରତିଦିନ ବୋଲି ଆମେ କହିବା ଏଟାକୁ ଓଡ଼ିଆରେ। ଚରଣର ଅର୍ଥ ହେଉଛି ପେର। ପେର ମାନେ ହେଉଛି ପାଦ ବୋଲି ଆମେ କହୁଛନ୍ତି। ଠିକ୍ ଅଛି। ନେକ୍ସଟ କରର ଅର୍ଥ ହେଉଛି ହାତ, ଯେଉଁଟା ଆମର ହାତକୁ ଆମେ କର ବୋଲି ହିନ୍ଦୀରେ କହୁଛନ୍ତି। ତ ତାର ସମାନାର୍ଥୀ ଅର୍ଥ ହାତ ହେଇଯିବ। ବାହାର ଅର୍ଥ ହେଉଛି ବାହୁ। ଠିକ୍ ଅଛି। ସମାନାର୍ଥୀ ଶବ୍ଦ ତାର। ଠିକ୍ ଅଛି। ନେକ୍ସଟ ଦେଖ, ରିସ୍ର ସମାନାର୍ଥୀ ଶବ୍ଦ ହେଇଯିବ କ୍ରୋଧ ବା ରାଗ ବୋଲି ଆମେ କହିପାରିବା। ଠିକ୍ ଅଛି। ଶ୍ୟାମର ସମାନାର୍ଥୀ ହେଇଯିବ କାଲା, କଳା, ଯେଉଁଟାକି ଆମେ ଓଡ଼ିଆରେ କହୁଛନ୍ତି। ଶ୍ୟାମ ମାନେ ଶ୍ୟାମଳ ବର୍ଣ୍ଣ ମାନେ କଳା ବର୍ଣ୍ଣ ବୋଲି ଆମେ କହୁଛନ୍ତି। ନେକ୍ସଟ ଧୂତର ଅର୍ଥ, ଧୂତର ସମାନାର୍ଥୀ ହେଇଯିବ ଧୃତ ବା ଶରାରତି, ଯେଉଁଟା ମୁଁ କହିଲି ଉପରେ। ଠିକ୍ ଅଛି। ସୋର ତମେ ଜାଣିଛ, ସୌଗନ୍ଧ ମାନେ ରାଣ ପକାଇବା। ଠିକ୍ ଅଛି। ପୁତ୍ର ହେଉଛି ପୁତ୍ର। ନେକ୍ସଟ ଶରୀରର ହେଉଛି ଦେହ। ଠିକ୍ ଅଛି। ଶରୀରର ସମାନାର୍ଥୀ ଅର୍ଥ ହେଇଯିବ ଦେହ। ଠିକ୍ ଅଛି। ତମେ ଏମାନଙ୍କୁ ଏଗୁଡ଼ିକୁ ଭଲସେ ପ୍ରାକ୍ଟିସ୍ କର, ତୁମକୁ ଆହୁରି ବି ଅଧିକା ମିଳିଯିବ ତମେ ଯଦି ବହିକୁ ଭଲସେ ପଢ଼ିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଉ କ'ଣ ରହିଛି ଆମର। ଏଠି ରହିଛି ଆହୁରି କେତୋଟି। ଦେଖ, ତାତର ଅର୍ଥ ହେଇଯିବ ପିତା। ପିତାକୁ ତାତ ବୋଲି କୁହାଯାଏ। ଜାତର ଅର୍ଥ ହେଉଛି ଜନ୍ମ। ଜନ୍ମକୁ ଜାତ ବୋଲି କୁହାଯାଏ, ତାର ସମାନାର୍ଥୀ ଶବ୍ଦ। ବଦନର ସମାନାର୍ଥୀ ଶବ୍ଦ ହେଇଯିବ ଶରୀର। ଠିକ୍ ଅଛି। ଶରୀରକୁ ବଦନ ବୋଲି କୁହାହେଉଛି। ଖିଜର ସମାନାର୍ଥୀ ଶବ୍ଦ ହେଇଯିବ ଚିଡ଼। ଚିଡ଼ ମାନେ ଚିଡ଼େଇବା। ଠିକ୍ ଅଛି କି? ନେକ୍ସଟ ଚବାଇର ହେଇଯିବ ଚୁଗଲଖୋର, ମାନେ ଯିଏକି ଦୁଷ୍ଟ, ଯା ଅନ୍ୟମାନଙ୍କୁ ଚିଡ଼ାଇବା, ଚିଡ଼ାଏ, ତାକୁ ଚବାଇ ବୋଲି ମଧ୍ୟ କୁହାଯାଉଛି। ବୁଝିହେଲା? ତ ଏତିକି ଥିଲା ତୁମର ଯେଉଁ ପ୍ରଶ୍ନ ଅଭ୍ୟାସ ତୁମର ଯେଉଁ ଥିଲା ସେକେଣ୍ଡଟାରେ ଆମର ସୁରଦାସଙ୍କର। ତ ୟା ପୂର୍ବରୁ ଆମେ କବୀର ଦାସଙ୍କର କରିଥିଲେ, ଏବେ ସୁରଦାସଙ୍କର ମଧ୍ୟ ସରିଗଲା। ନେକ୍ସଟ ଆମେ ତୁଳସୀ ଦାସଙ୍କର ଯେଉଁ ରହିଛି ଦୋହା, ସେଇଟାକୁ ଆମେ ପଢ଼ିବା। ତ ସେଥିପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବନି ଏବଂ ଆମର ଚ୍ୟାନେଲକୁ ଏଇଭଳିଆ ସପୋର୍ଟ ବନାଇ ରଖିଥାଅ। ତୁମର ପ୍ରତ୍ୟେକ ଏଇ ଯେଉଁ ନୋଟ୍ ଗୁଡ଼ିକ ରହିଛି ମଧ୍ୟ, ନୋଟ୍ ଗୁଡ଼ିକ ମୁଁ ଜଲ୍ଦି ଆର ସବୁ ପୁରା କମ୍ପ୍ଲିଟ୍ କରିକି ତୁମକୁ ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରିବି। ସେଥିପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇଥାଅ ଏବଂ ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେଇଥାଅ। ଯେତେବେଳେ ବି ମୁଁ ନୋଟ୍ ଗୁଡ଼ିକ ଦେଇଦେବି, ତୁମକୁ ସେଠି ଜଣେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ପ୍ରଥମେ ଜଣେଇଦେବି ଏବଂ ଆମର ଯେଉଁ ଏଇ ଚ୍ୟାନେଲର ରହିଛି କମ୍ୟୁନିଟି ପୋଷ୍ଟ, କମ୍ୟୁନିଟି ପୋଷ୍ଟରେ ମଧ୍ୟ ମୁଁ ପୋଷ୍ଟ କରିକି ଜଣେଇଦେବି କେଉଁଠୁ ତୁମେମାନେ ଏଇ ନୋଟ୍ ଗୁଡ଼ିକୁ ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି, ଧନ୍ୟବାଦ।